ଦିନିକିଆ କନ୍ଧମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କନ୍ଧମାଳରେ ବିଶାଳ ସମାବେଶକୁ ସମ୍ବୋଧନ କରିଛନ୍ତି। ବିଶାଳ ସମାବେଶରେ ହଜାର ହଜାର ଚାଷୀ ଓ ମିଶନ ଶକ୍ତିର ହଜାର ହଜାର ମହିଳା ଯୋଗ ଦେଇଥିଲେ। ସମାବେଶକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ଏବେ ସାରା ଦେଶକୁ ବାଟ ଦେଖାଉଛି। ଏବେ ରାଜ୍ୟରେ ଗରିବ ଚାଷୀ, ଭୂମିହୀନ ଚାଷୀ ଓ ଭାଗ ଚାଷୀଙ୍କୁ ମିଳୁଛି କାଳିଆ ଯୋଜନାରେ ଅର୍ଥରାଶି। ଏହି କ୍ରମରେ କେହି ବି ଗରିବ ଚାଷୀ ଯେପରି ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ସରକାର ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, କାଳିଆ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟ କାଳିଆ ଟଙ୍କା ଏପ୍ରିଲ 1 ତାରିଖରେ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତିର ମା ମାନେ, ଆପଣମାନେ ଜାଣନ୍ତି, ଆପଣଙ୍କୁ 0% ଲୋନ୍ ମିଳୁଛି ଓ କାଳିଆ ଯୋଜନା ଚାଷୀମାନେ ଆପଣମାନଙ୍କୁ 0% ଲୋନ୍ ମିଳୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କନ୍ଧମାଳର ବିରାଟ ଚାଷୀ ସମାବେଶରେ ଯୋଗ ଦେଇ ମୁଁ ବହୁତ ଖୁସି। ମୋ ସରକାର ସବୁବେଳେ ଚାଷୀ ଭାଇଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କାଳିଆ ଯୋଜନାରେ ଲକ୍ଷ ଲକ୍ଷ ଚାଷୀ ସହାୟତା ପାଇଲେନି। ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତେ ସହାୟତା ପାଇଲେନି। ଏହି ଯୋଜନାରେ ମିଲ୍କ ଓ ଟସର ଚାଷୀ ସମସ୍ତଙ୍କୁ ସାମିଲ କରାଯାଇଛି।